କାର୍ଯ୍ୟାଳୟରେ ପଡ଼ିଛି ତାଲା, ଅଫିସ ବନ୍ଦ, କେହି ବି ଯାଇପାରୁନାହାନ୍ତି। ସବୁଠୁ ପୁରାତନ ଜାତୀୟ ରାଜନୈତିକ ଦଳ କଂଗ୍ରେସର ଓଡ଼ିଶା ରାଜ୍ୟ କାର୍ଯ୍ୟାଳୟର ଏପରି ସ୍ଥିତିରେ ବି ସମସ୍ତେ ଚୁପ୍। ସବୁଠାରୁ ଆଶ୍ଚର୍ଯ୍ୟର କଥା, ପିସିସି ସଭାପତି ଶରତ ପଟ୍ଟନାୟକ ମିଳୁନାହାନ୍ତି। କଂଗ୍ରେସ କାର୍ଯ୍ୟାଳୟରେ କାହିଁକି ତାଲା ପଡ଼ିଲା, କିଏ ପକାଇଲା, ତାହାର କିଛି ସୂଚନା ମିଳୁନି। କଂଗ୍ରେସ ଭିତରେ ବଡ଼ ବିବାଦ ଥିବା ସ୍ପଷ୍ଟ ହୋଇଛି। ବିଧାୟକ ଦଳ ନେତା ଚୟନ ହୋଇ ନ ପାରିବା, ଅଧା ବିଧାୟକ ଦିଲ୍ଲୀରେ ଡେରା ପକାଇବାଠୁ ନେଇ ପିସିସି ସଭାପତିଙ୍କୁ କାଳିମାଡ଼ ହେବା ଭଳି ଘଟଣା ରାଜ୍ୟ କଂଗ୍ରେସକୁ ଆହୁରି ରସାତଳକୁ ନେଉଛି। ରାଜ୍ୟରେ ବିଜେଡି ଉପରେ ଅତିଷ୍ଠ ହୋଇଥିବା ଲୋକେ ବିଜେପିକୁ କ୍ଷମତା ଦେଲେ। ବିଜେଡି ବିରୋଧରେ ଯାଇ ଲୋକେ କେବଳ ବିଜେପିକୁ ଦେଇନାହାନ୍ତି, କଂଗ୍ରେସକୁ ବି ଭରସା କରିଛନ୍ତି। ସେଥିପାଇଁ ତ 2019ରେ 9ଟି ବିଧାନସଭା ଆସନ ହାତେଇଥିବା କଂଗ୍ରେସ ଏଥର 14ଟି ଆସନ ନେଇଛନ୍ତି। ଯଦି ଠିକ୍ରେ କଂଗ୍ରେସ ଲଢ଼ିଥାନ୍ତା ଓ ଭିତରେ ବୁଝାମଣା ହୋଇନଥାନ୍ତା ବା ଅନ୍ୟ ଦଳ ସହ ଟଙ୍କା କାରବାର ହୋଇନଥାନ୍ତା, ତେବେ ଆସନ ଆହୁରି ବଢ଼ିଥାନ୍ତା। ହେଲେ ସବୁକୁ ଓଡ଼ିଶା କଂଗ୍ରେସିଆ ଖାଇଗଲେ। ପୁରା ଦଳକୁ ରାଜ୍ୟରେ ବିକି ଦେଇଥିବା କର୍ମୀ ଅଭିଯୋଗ କଲେଣି। ନିର୍ବାଚନ ପରେ କଂଗ୍ରେସରେ ମାରପିଟ ଆରମ୍ଭ ହୋଇଯାଇଛି। କଟକ ଜିଲ୍ଲା ସଭାପତିଙ୍କୁ ବହିଷ୍କାର କରାଯିବା ପରେ ବିଧାୟକ ଦଳ ନେତା ଚୟନ ନେଇ ବିବାଦ ଲାଗିଛି। ଦଳୀୟ କାର୍ଯ୍ୟାଳୟରେ ବୈଠକ ନ କରି ହୋଟେଲରେ ବୈଠକ କରୁଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ପିସିସି ସଭାପତିଙ୍କ ଚାମ୍ବରରେ ପଶି କାଳିମାଡ଼ କରାଯାଉଛି। ବିଧାୟକ ଦଳ ନେତା ପାଇଁ କିଛି ବିଧାୟକ ଏମ୍ପି ସପ୍ତଗିରି ଉଲାକାଙ୍କ ନେତୃତ୍ୱରେ ଦିଲ୍ଲୀରେ ଡେରା ପକାଇଛନ୍ତି। ଏମିତି ବିବାଦ ମଧ୍ୟରେ ଏବେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ତାଲା ପକାଇ ଦିଆଯାଇଛି। ପିସିସି ସଭାପତିଙ୍କୁ କର୍ମୀମାନେ ଦାୟୀ କରୁଛନ୍ତି। ସେ ତତ୍କାଳ ଇସ୍ତଫା ଦେବା କଥା ବୋଲି ବି କହିଲେଣି।
ଏଠି କନ୍ଦଳର ଅନ୍ୟ ନାମ କଂଗ୍ରେସ। ଏଠି ସରକାର ବଦଳାଇବା ପାଇଁ କଂଗ୍ରେସ କେବେ ତା'ର ସାଙ୍ଗଠନିକ ଶକ୍ତିକୁ ପ୍ରୟୋଗ କରେନି। କେବଳ ପିସିସି ପରିବର୍ତ୍ତନ ପାଇଁ ତାଙ୍କ ଦଳର କର୍ମକର୍ତ୍ତା ସଦାବେଳେ ଦିଲ୍ଲୀରୁ, ଭୁବନେଶ୍ୱରରୁ ଦିଲ୍ଲୀ ଦୌଡ଼ିବା ତାଙ୍କର କାମ। ଏବେ ବି ତାଙ୍କର ଆଭ୍ୟନ୍ତରୀଣ ବିବାଦର ପରିପ୍ରକାଶ ହେଉଛି ଯେଉଁ ଗଣ୍ଡଗୋଳ। ଶୃଙ୍ଖଳା କମିଟି 5 ଜଣଙ୍କୁ ବହିଷ୍କୃତ କଲା ପରେ ସେ ବିବାଦ ଆହୁରି ତୀବ୍ର ହୋଇଛି ଏବଂ ଜଣେ ମହିଳା ଗେଟ୍ରେ ଆତ୍ମାହୁତି କରିବାର ଧମକ ଦେବାରୁ 2 ଦିନ ହେଲା ତାଲା ପଡ଼ିଛି। ଶରତ ପଟ୍ଟନାୟକ ଉପରେ କାଳି ହାମଲା, କଂଗ୍ରେସ ଭବନରେ ପଡ଼ିଛି ତାଲା। ଏ ପାଲା କେବେ ଖତମ ହେବ ଜଣାପଡ଼ୁନି। ସେମାନେ ଥାନାକୁ ଜଣେଇଛନ୍ତି ଏବଂ ଥାନାକୁ ଜଣେଇଲା ପରେ ଯଦି କିଛି ବାଟ ବାହାରିବ ବାହାରିବ। ତେଣୁ ତାଙ୍କର ବିବାଦ ତୁଟୁ ନାହିଁ।
ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ପିସିସି ପ୍ରେସିଡେଣ୍ଟକୁ ଦାୟୀ କରିବୁ ଏବଂ ପିସିସି ପ୍ରେସିଡେଣ୍ଟ ଆଜି ଯେଉଁ କଂଗ୍ରେସ ଦଳ ଭିତରେ ଯେଉଁ ବିଶୃଙ୍ଖଳା ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ପିସିସି ପ୍ରେସିଡେଣ୍ଟ କିଛି ମାତ୍ରାରେ ଦାୟୀ ଅଛନ୍ତି। ସେ ଦାୟୀ ଉପରେ ପିସିସି ପ୍ରେସିଡେଣ୍ଟକୁ ହିଁ ଦାୟୀ କରିବୁ ଏବଂ ମାନେ ସାମାନ୍ୟ ନୈତିକ ଦୃଷ୍ଟିରୁ ପିସିସି ପ୍ରେସିଡେଣ୍ଟ ସୋମୋଟୋ ଇସ୍ତଫା ଦେଇଦେବା ଦରକାର।
ଏଭଳି ସ୍ଥିତିରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ଦେଖା ସାକ୍ଷାତ ନାହିଁ, ସେ ମିଳୁନାହାନ୍ତି, ଯାହାକୁ ନେଇ ରାଜ୍ୟରେ କଂଗ୍ରେସର ସ୍ଥିତି ସ୍ପଷ୍ଟ ହେଉଛି। ଦେଖାଯାଉ ରାଜ୍ୟ କଂଗ୍ରେସ ଅଫିସରୁ ତାଲା ଖୋଲୁଛି ନା ଦଳ ଆହୁରି ତଳକୁ ଯାଉଛି। ବ୍ୟୁରୋ ଇନପୁଟ ସହ ସରୋଜ କୁମାର ରଥଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।